ଜିନ୍ଦଲ କମ୍ପାନୀ ସ୍ୱାର୍ଥରେ ଢିଙ୍କିଆ ଚାରିଦେଶରେ ଚାଲିଥିବା ଆତଙ୍କରାଜ ବିରୋଧରେ ଆଜି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଗଣତାନ୍ତ୍ରିକ ଓ ମାନବାଧିକାର ସଂଗଠନ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଆଜିର ଏହି ଗଣ ପ୍ରତିବାଦରେ ପ୍ରଫୁଲ୍ଲ ସାମନ୍ତରା, ମହେନ୍ଦ୍ର ପରିଡ଼ା, ନଗେନ୍ଦ୍ର ମହାନ୍ତି, ସ୍ୱୟଂପ୍ରଭା ନାୟକ, ବିଶ୍ୱପ୍ରିୟ କାନୁନଗୋ, ଅଶୋକ ନନ୍ଦ, ରାଧାକାନ୍ତ ସେଠୀ, ପ୍ରମୀଳା ବେହେରା, ଶ୍ରୀକାନ୍ତ ମହାନ୍ତି, ଜ୍ୟୋତିରଞ୍ଜନ ମହାପାତ୍ର, ସୁରେଶ ପାଣିଗ୍ରାହୀ, ପ୍ରଶାନ୍ତ ପାଇକରାୟ, ସସ୍ମିତା ଜେନା, ସୁଜାତା ସାହାଣୀ, ଜୟନ୍ତ ଦାସ, ଦେବରାୟ ମହାପାତ୍ର, ଅଶୋକ ମିଶ୍ର, ସୁଦର୍ଶନ ପ୍ରଧାନ, ଅଶୋକ ସାହୁ, ସତୀଶ ମିଶ୍ର, ଶଙ୍କର ସାହୁ, ହେନାରାଣୀ ବାରିକ, ବଜେନ୍ଦ୍ର ମହାନ୍ତି, ନାରାୟଣ ରେଡ୍ଡି, ମଧୁସୂଦନ ସେଠୀ, ପ୍ରମୋଦିନୀ ପ୍ରଧାନ, ଦେବ ମୋମରାମ, ରଞ୍ଜିତ ମାଝୀ, ପ୍ରଦୀପ ସାହୁ, ଶ୍ରୀଚରଣ ବେହେରା, ଶଙ୍କର ପାଣି, ବିଜୟ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବଳଭଦ୍ର ମଲ୍ଲିକ, ରାକେଶ କାନୁନଗୋ, ରଞ୍ଜନ ପାଢ଼ୀ, ମାନସ ପଟ୍ଟନାୟକ, ପମିକା ପ୍ରମୁଖ ଶତାଧିକ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।